ହ୍ୟାଲୋ ଫ୍ରେଣ୍ଡ, ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଷ୍ଟୋରି ସହ ଆପଣମାନଙ୍କ ଚ୍ୟାନେଲ୍ ଫାଷ୍ଟ ଓଡ଼ିଆ ଟ୍ରିକ୍କୁ। ତ ଫ୍ରେଣ୍ଡ, ଆଜି ଗୋଟେ ନୂଆ ଲଭ୍ ଷ୍ଟୋରି ଆସିଛି, ଯାହାକି ଟ୍ରୁ ଲଭ୍ ଷ୍ଟୋରି। ତ ଫ୍ରେଣ୍ଡ, ଏହି ଷ୍ଟୋରିରେ ବହୁତ କିଛି ଶିଖିବାକୁ ପାଇବେ। ତ ଫ୍ରେଣ୍ଡ, ସେଥିପାଇଁ ନିହାତି ଏ ଷ୍ଟୋରିକୁ ଶୁଣନ୍ତୁ। ତ ଫ୍ରେଣ୍ଡ, ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ତ ଫ୍ରେଣ୍ଡ, ଚାଲନ୍ତୁ ଷ୍ଟୋରିକି ଯିବା, ଯାହାକି ଷ୍ଟୋରି ହୋଇଛି ଟ୍ରୁ ଲଭ୍ ଷ୍ଟୋରି। ତ ଫ୍ରେଣ୍ଡ, ସେଥିପାଇଁ ନିହାତି ଭାବେ ଶୁଣନ୍ତୁ। ଗୋଟେ ପୁଅ ଥିଲା ଆଉ ଗୋଟେ ଝିଅ ବି ଥିଲା। ଏଣ୍ଡ ସେମାନେ ଦୁହେଁ ଦୁଇ ଜଣଙ୍କୁ ବହୁତ ଭଲ ପାଉଥିଲେ। ଗୋଟେ ଦିନ କ'ଣ ହେଲା ନା, ଝିଅ ଆଉ ପୁଅ ମଧ୍ୟରେ ଝଗଡ଼ା ହେଇଗଲା। ଏଣ୍ଡ ଫାଇନାଲି ଦିନେ ଝିଅ ବ୍ରେକଅପ୍ କରି ଛାଡ଼ି ଚାଲିଗଲା, କହିଗଲା ମୁଁ ଆଉ ତୁମ ସହ ରହିବାକୁ ଚାହୁଁନି, ଆଉ ତୁମକୁ କେବେ ଦେଖା କରିବାକୁ ଚାହୁଁନି। ଏମିତି କହି ଦିନେ ଝିଅ ଚାଲିଗଲା। କିଛି ମାସ ପରେ ସେ ଝିଅ ପୁଣି ଥରେ ସେ ପୁଅ ପାଖକୁ ଫେରି ଆସିଲା, ମାନେ ତା ବୟଫ୍ରେଣ୍ଡ ପାଖକୁ ଫେରି ଆସିଲା। ଝିଅ ରିଏଲାଇଜ୍ କଲା କି ହଁ, ମୁଁ ସତରେ ମୋ ବୟଫ୍ରେଣ୍ଡକୁ ବହୁତ ଭଲ ପାଏ। ତା ବୟଫ୍ରେଣ୍ଡକୁ ଯାଇ କହିଲା, ରିଏଲି ମୁଁ ତୁମକୁ ବହୁତ ଭଲ ପାଏ, ମୁଁ ଯାହା ବି କିଛି କରିଛି ସେଥିପାଇଁ ସରି, ଆଣ୍ଡ I promise କି ଆଉ କେବେ ହର୍ଟ କରିବିନି, ପ୍ଲିଜ୍ ପୁଣି ଥରେ ତୁମ ହୃଦୟରେ ଜାଗା ଦିଅ। ଆଉ ଏ କଥା ଶୁଣି ପୁଅ ବହୁତ ଜୋରରେ ହସିଲା ଆଉ ହସିକି କହିଲା, ଏତେ ହର୍ଟ ହେଲା ପରେ ଗୋଟେ ବୋକା ହିଁ ଥିବ ଯିଏକି ତୁମକୁ ଆଉ ଥରେ ଭଲ ପାଇବ କିମ୍ବା ତା ହୃଦୟରେ ତାକୁ ଜାଗା ଦେବ। ଆଉ ଏତିକି ଶୁଣିଲା ପରେ ଝିଅଟି ବହୁତ ଜୋରରେ କାନ୍ଦିବାକୁ ଲାଗିଲା ଆଣ୍ଡ ବହୁତ ମନ କଷ୍ଟ କଲା କି ମୋର ଭୁଲ ପାଇଁ ଆଜି ମୋ ବୟଫ୍ରେଣ୍ଡକୁ ମୁଁ ହରାଇଦେଲି। ଆଣ୍ଡ ସେହି କାନ୍ଦିବା ଭିତରେ ତା ବୟଫ୍ରେଣ୍ଡ ଆସି ତାକୁ ଟାଇଟ୍ ହଗ୍ କଲା, ତାକୁ ଜୋରରେ ଜାବୁଡ଼ି ଧରି କହିଲା, ଗୋଟେ ବୋକା ହିଁ ହୋଇଥିବ ଯିଏକି ଏତେ ସବୁ ହେଲା ପରେ ତୁମକୁ ଆଉ ଥରେ ଭଲ ପାଇବ, ତା ହୃଦୟରେ ତାକୁ ଜାଗା ଦେବ, ଆଉ ମୁଁ ସେଇ ବୋକା। ହଁ ଫ୍ରେଣ୍ଡ, ବୁଝିଲେ ତ? ରିଏଲି ତା ବୟଫ୍ରେଣ୍ଡ ତା ଗାର୍ଲଫ୍ରେଣ୍ଡକୁ ପୁଣି ଭଲ ପାଇ ବସିଲା। ୟେସ୍, ଏହା ତ ହେଲା ଟ୍ରୁ ଲଭ୍ ମୋ ହିସାବରେ। ସୋ ଫ୍ରେଣ୍ଡ, ଏହି ଷ୍ଟୋରିରୁ ଆମେ କ'ଣ ବୁଝିଲେ? ଯଦି ବି ଆମକୁ କିଏ ଛାଡ଼ିକି ଚାଲି ଯାଉଛି ଆଉ ତାଙ୍କ ଭୁଲକୁ ରିଏଲାଇଜ୍ କରୁଛନ୍ତି, ତାହେଲେ ଆମେ ତାଙ୍କୁ ଆଉ ଥରେ ମୌକା ଦେବା ନିହାତି ଦରକାର, ଯାହାକି ଆମ ଲାଇଫ୍ରେ କିଛି ଅଲଗା ବି ଚେଞ୍ଜ ହେଇପାରିବ। ତ I Hope A story ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ଫ୍ରେଣ୍ଡ, ଯଦି ଭଲ ଲାଗିଛି ନିହାତି ଭାବେ ଗୋଟେ ତ ଲାଇକ୍ ବନିଯାଉ, କମେଣ୍ଟ କରିଦିଅନ୍ତୁ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଷ୍ଟୋରି ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। Tata, bye bye, love you all.